ଗେସ୍, ମୁଁ କୋଉଠି ଅଛି? Exactly, I'm inside a mobile. ଆରେ, ଖୁବ୍ ଶୀଘ୍ର ଓଡ଼ିଆ ଏଣ୍ଟରଟେନମେଣ୍ଟ ଆପ୍ର ଗୋଟେ ନୂଆ ଚାପ୍ଟର ଆରମ୍ଭ ହେବାକୁ ଯାଉଛି। ସବୁ ଜନର ଶୋ ଗୋଟିଏ ପ୍ଲାଟଫର୍ମରେ, ଯେତେବେଳେ, ଯୋଉଠି, ଯୋଉ ସମୟରେ। କୋଉଠି? ତରଙ୍ଗ ପ୍ଲସ୍ରେ।
ଆମେ ଭାବିବା ଅନୁସାରେ ବିବେକଙ୍କ ହତ୍ୟାକାରୀ ଆମ ସାମ୍ନାକୁ ଆସିଲାନି।
କିନ୍ତୁ ତୋ ମିଛ ସମସ୍ତଙ୍କ ସାମ୍ନାକୁ ଆସିଗଲା ଆଉ ମୋ ଇଜ୍ଜତ ମାଟିରେ ମିଶିଗଲା। ଏଠିକି ଆଉ କଣ କହିବାକୁ ଆସିଛୁ? ଆଉ କଣ କରିବାକୁ ବାକି ଅଛି?
ଆଉ ଗୋଟେ ଚାନ୍ସ ମତେ ଦିଅନ୍ତୁ ଠାକୁମା। ମତେ ବିଶ୍ୱାସ କରନ୍ତୁ, ଏଥର ମୁଁ ଯେମିତି ହେଲେ ବିବେକଙ୍କ ହତ୍ୟାକାରୀକୁ ଖୋଜି ବାହାର କରିବି।
କଣ ଦଉଛୁ? କଥା? କଥା ଦଉଛି? ତୁ କଥା ଦବୁ ଆଉ ସେ କଥାକୁ ମୁଁ ରଖିବି?
ଥରଟିଏ ଆଉ ଗୋଟେ ଚାନ୍ସ ମତେ ଦିଅନ୍ତୁ ଠାକୁମା। ଏ ଶେଷ ଥର ପାଇଁ ମତେ ବିଶ୍ୱାସ କରନ୍ତୁ। କୁହନ୍ତୁ ଠାକୁମା, ଆପଣ ମତେ ଚାନ୍ସ ଦେବେ ନା?
ପ୍ରଶ୍ନ ଉଠୁନି। ତୁ ଯଦି ମତେ ଆଉ ଥରେ ବି କିଛି କହିବା ପାଇଁ ବାଧ୍ୟ କରୁଛୁ, ତାହେଲେ ମୁଁ ନୁହଁ, ମୋ ବନ୍ଧୁକ କଥା କହିବ।
ଠାକୁମା, ପ୍ଲିଜ, ଏ ଶେଷ ଥର ପାଇଁ, ଆଉ ଶେଷ ଥର ପାଇଁ ମତେ ଅନୁମତି ଦବାକୁ କହୁଛି, ମତେ ବିଶ୍ୱାସ କରିବାକୁ କହୁଛି। ଆପଣ ଯଦି ମତେ ମାରିବାକୁ ଚାହୁଁଛନ୍ତି, ତାହେଲେ ମାରି ଦିଅନ୍ତୁ। ମୁଁ ବି ଆଉ ଏମିତି ଜୀବନ ଜିଇବାକୁ ଚାହୁଁନି। କିନ୍ତୁ ମରିବା ଆଗରୁ ବିବେକଙ୍କ ହତ୍ୟାକାରୀକୁ ଆଉ ଆପଣଙ୍କ ମୋର ଖୁସି ଛଡ଼େଇଥିବା ଲୋକକୁ ମୁଁ ଆପଣଙ୍କ ସାମ୍ନାକୁ ଆଣି ଛିଡ଼ା କରିବାକୁ ଚାହେଁ ଠାକୁମା। ପ୍ଲିଜ ଠାକୁମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଗୋଟେ ଥର ଶେଷ ସୁଯୋଗ ମତେ ଦିଅନ୍ତୁ ଠାକୁମା।
କହିଲି ନା, ତତେ ମୁଁ ଆଉ କୌଣସି ସୁଯୋଗ ଦେଇପାରିବିନି। ଯାହା କରିବା କଥା ମୁଁ ମୋର କରିବି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ତ ନହେଲେ ମୁଁ ଟିକେ ବି ଭାବିବିନି, ସିଧା ଗୁଳି କରିଦେବି। ଅରେ ଯା!
ତୁ ଏଡ଼େ ଅଲାଜୁକି, ଲାଜ ସରମ ବୋଲି ତୋର କିଛି ବି ନାହିଁ। ତତେ କହିଥିଲି ନା ଠାକୁ ମାଙ୍କୁ ଆସି ବିରକ୍ତ କରିବୁନି ବୋଲି? ଯୋଉ ତ ଘଟିଆ ପ୍ଲାନ୍ କରିଥିଲୁ, ସେଥିରେ ତ ଫେଲ୍ ହେଲୁ। ସେଥିପାଇଁ ଠାକୁମାଙ୍କ ମୁଣ୍ଡ ତଳକୁ ହେଇଗଲା। ସାମ୍ବାଦିକ ଆଉ ସାଇ ପରିବାର ଲୋକମାନେ ଠାକୁମାଙ୍କୁ ଛି ଛା କରି କହିଲେ। ଲୋକଙ୍କ ଆଗରେ ତାଙ୍କୁ ଏତେ ବେଜିତ କଲା ପରେ ବି ତୋ ମନ ଶାନ୍ତି ହେଲାନି। ଏବେ ଆସି ଠାକୁମାଙ୍କ ସାମ୍ନାରେ କିଏ ଡ୍ରାମା କରୁଛୁ?
ଦେଖ, ମୁଁ ଠାକୁମାଙ୍କ ସାଙ୍ଗରେ କଥା ହେବାକୁ ଆସିଛି, ତମ ପ୍ରଶ୍ନର ଉତ୍ତର ଦବାକୁ ନୁହଁ।
ଠାକୁମା, ଦେଖୁଛନ୍ତି ତ, ଇଏ ଆସି ଆପଣଙ୍କୁ ଡିଷ୍ଟର୍ବ କରୁଛି, ଆଉ ସେଇ କଥା ମୁଁ କହିଲା ପରେ ମତେ ନାଲି ଆଖି ଦେଖାଉଛି।
ଆଖି କ'ଣ ଦେଖେଇଲି? ମୁଁ ତ ତମ କଥାର ଉତ୍ତର ଦେଲି।
ଆଚ୍ଛା, ଉତ୍ତର ତାହେଲେ ଏମିତି ଦିଆଯାଏ? ହୁଁ ଠାକୁମା, ମୁଁ ବୁଝିପାରୁନି ଆପଣ ଚୁପ୍ କାହିଁ ଅଛନ୍ତି? ଖାଲି ବନ୍ଧୁକ ଉଠେଇଦେଲେ ଏ ଡରିଯିବା ଜନ୍ତୁ ନୁହଁ, ୟା ଦେହରେ ଗୁଳି ବାଜିବା ଦରକାର। ମୁଁ ଜାଣିଛି ଠାକୁମା, ଆପଣଙ୍କ ମନ କେତେ ଦୁଃଖ ହେଇଥିବ। ଯେଉଁମାନେ ଆପଣଙ୍କୁ ଅପମାନିତ କଲେ, ହୁଏତ ତାଙ୍କଠୁ ପ୍ରତିଶୋଧ ନେବା କଥା ଆପଣ ଚିନ୍ତା କରୁଥିବେ, କିନ୍ତୁ ମୁଁ କହିବି ତାଙ୍କ ରାଗ ୟା ଉପରେ ସୁଝେଇବା ଉଚିତ, କାରଣ ସେ ସବୁର କାରଣ ହେଉଛି ଇଏ।
ବର୍ଷା, ମୁଁ ଏବେ କିଛି ବି କହିବାକୁ ଚାହେଁନି। ମୁଁ ଖାଲି ଏକା ରହିବାକୁ ଚାହେଁ।
ଠିକ୍ ଅଛି ଠାକୁମା, ଆପଣ ଚିନ୍ତା କରନ୍ତୁନି, ୟା କଥା ମୁଁ ବୁଝିବି। ୟା ପାଇଁ ଲୋକମାନଙ୍କ ସାମ୍ନାରେ ଆପଣ ଯେମିତି ଅପମାନିତ ହେଇଛନ୍ତି, ସେ ସବୁର ପନିଶମେଣ୍ଟ ମୁଁ ଆକୁ ଦେବି। ଏଇ ଯା। ତତେ କ'ଣ ଶୁଭିଲାନି ମୁଁ କ'ଣ କହିଲି? ଯା ଏଠୁ।
ବର୍ଷା,
ଆପଣ ଜମା ବି ଚିନ୍ତା କରୁନ୍ତୁନି ଠାକୁମା। ମୁଁ ଜାଣିଛି ଆପଣ ଭାବୁଥିବେ ୟା ଉପରକୁ ଆମେ ହାତ ଉଠାଇଲେ ସାଇ ପୁଣି ଥରେ ଆସି ଆପଣଙ୍କୁ ଏ ଘରୁ ବାହାର କରିଦେବ। ସେ ସମୟ ଆଉ କେବେ ବି ଆସିବନି। ସାଇ ସେମିତି କରିବାର ପ୍ରଶ୍ନ ହିଁ ଉଠୁନି, କାରଣ ସାଇ ନାହିଁ। ସେ କିଡନାପ ହେଇଛି ମାନେ ସେ ଆଉ ବଞ୍ଚିକି ଫେରିବ ବୋଲି ଆପଣ ଭାବୁଛନ୍ତି? ନା, ସେ ଆଉ ଫେରିବନି।
ହେ ପ୍ରଭୁ, ମୋ ନାତି କେବେ କାହାର କ୍ଷତି କରିବାକୁ ଚେଷ୍ଟା କରିନି, ବରଂ ସବୁବେଳେ ସମସ୍ତଙ୍କର ଉପକାର କରିବାକୁ ଚେଷ୍ଟା କରିଛି।
ଆପଣମାନଙ୍କୁ ପ୍ରମିସ୍ କରିବାକୁ ହବ, ଶ୍ରଦ୍ଧାଙ୍କର କିଛି କ୍ଷତି ହେଲା ଭଳି କାମ ଯେମିତି ଆପଣମାନେ କେହି ବି କରିବେନି।
ଆଉ ଉପକାର କରିଛି ମଧ୍ୟ। ତଥାପି ତା ସାଙ୍ଗରେ ଏମିତି ସବୁ କାହିଁକି ହଉଛି ମୁଁ କିଛି ବୁଝିପାରୁନି। ହେ ପ୍ରଭୁ, ମୋ ନାତିର ଯେମିତି କିଛି ବି କ୍ଷତି ନ ହଉ, କିଛି ବି କ୍ଷତି ନ ହଉ।
ଜୟ ଶିବ ଶମ୍ଭୁ। ସାଇ ହେଉଛି ମୋ ବଂଶର କୁଳଦୀପ। ସେ କୁଳଦୀପ ଯେମିତି କୌଣସି ପରିସ୍ଥିତିରେ ଲିଭି ନଯାଏ ପ୍ରଭୁ। କିଏ କାହିଁକି ତାକୁ କିଡନାପ କରିଛନ୍ତି ମୁଁ ଜାଣିନି ପ୍ରଭୁ, କିନ୍ତୁ ମୁଁ ଏତିକି ଜାଣିଛି ମୋ ସାଇ ନିର୍ଦ୍ଦୋଷ। ସେ କେବେ କାହାର କ୍ଷତି କରିନି ପ୍ରଭୁ। ତମେ ପ୍ରଭୁ ନିର୍ଦ୍ଦୋଷକୁ ସବୁବେଳେ କ୍ଷମା କରି ଆସିଛ, ରକ୍ଷା କରି ଆସିଛ। ତାକୁ ରକ୍ଷା କର ପ୍ରଭୁ, ମୋ ନାତିକୁ ରକ୍ଷା କର ପ୍ରଭୁ।
ତମେ କଣ ଭାବୁଛ ଆମ ସାଇ ସାଙ୍ଗରେ ଏମିତି କିଏ କରିଥାଇପାରେ? ଆମର ଏମିତି ଶତ୍ରୁ କିଏ ଅଛି? ସାରା ସହରର ଲୋକ ଜାଣିଛନ୍ତି ସୁବିଧା ଅସୁବିଧାରେ ସାଇ ସମସ୍ତଙ୍କୁ କେତେ ସାହାଯ୍ୟ କରେ।
ମୁଁ ବି ବୁଝିପାରୁନି ବେଦିକା, କିଏ କାହିଁକି ଏମିତି କରିବାକୁ ସାହସ କଲା? ହ୍ୟାଲୋ, କଣ ହେଲା? କିଛି ଖବର ପାଇଲ? ହ୍ୱାଟ୍? ତମେ ଏପର୍ଯ୍ୟନ୍ତ ଖବର ପାଇନ? ଆରେ ଠିକ ଅଛି, ଏ ବିଷ୍ଣୁଟା ବି କୁଆଡ଼େ ଗଲା କେଜାଣି, ମୁଁ ତାକୁ ଫୋନ ଲଗାଉଛି।
କୁଆଡ଼େ ଯାଇଛୁ କହିଲୁ? ଖବର ପାଇଲୁ କିଛି?
ନାଇଁ ବାପା, ସାଇର କିଛି ବି ଖବର ମିଳିନି। ମତେ ଲାଗୁଛି ଆମର କେହି ଶତ୍ରୁ ତାକୁ କିଡନାପ କରିଛି। ତେବେ ସେ ଶତ୍ରୁ କିଏ, ଆମଠୁ କି ପ୍ରତିଶୋଧ ନେବା ପାଇଁ ଚାହୁଁଛି, ମୁଁ ଜାଣିପାରୁନି। ବାପା, ଏ କାମ ଆଉ କାଳୀ ପ୍ରସାଦ କରିନି ତ? I mean ବର୍ଷାର ବାପା।
ଫୋନ କର, ଫୋନ କରିକି ପଚାର।
ଶ୍ରଦ୍ଧା? ହଁ ଶ୍ରଦ୍ଧା, କୁହ।
ହଁ ସିମ୍ବା, ସାଇଙ୍କ ବିଷୟରେ କିଛି ଖବର ମିଳିଲା?
ନାଇଁ ଶ୍ରଦ୍ଧା, ଏଯାଏ କିଛି ବି ଇନଫର୍ମେସନ୍ ମିଳିନି, କିନ୍ତୁ ମୁଁ ଆଉ ମୋ ଟିମ୍ ସାଇଙ୍କୁ ଖୋଜୁଛୁ।
ସିମ୍ବା ପ୍ଲିଜ୍, ସାଇଙ୍କୁ ଯେମିତି ହେଲେ ଖୋଜି ବାହାର କରିବାକୁ ଚେଷ୍ଟା କର। ସାଇ ଯେମିତି ହେଲେ ମିଳିବା ଦରକାର। ଏ କଥା ସତ ଯେ ମୁଁ ତାଙ୍କୁ ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିବାକୁ ମନା କରିଥିଲି, ଆଉ ଏକଥା ମୁଁ ତମକୁ ବି କହିଥିଲି। ତଥାପି ମୋ ଅଜାଣତରେ ସେ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କଲେ, ସେଇଥିପାଇଁ ମୁଁ ତାଙ୍କ ଉପରେ ରାଗିବା ଉଚିତ। କିନ୍ତୁ ସେ କିଡନାପ୍ ହେଇଗଲେ ବୋଲି ମୁଁ ଜାଣିଲା ପରେ ମୁଁ ବହୁତ ୱରିଡ୍ ତାଙ୍କ ପାଇଁ। ତାଙ୍କ ସହିତ ଯାହା ବି ହେଇଛି ସେଇଥିପାଇଁ କେବଳ ଦାୟୀ ମୁଁ। ମୋତେ ସାହାଯ୍ୟ କରିବାକୁ ଯାଇ ଆଜି ସିଏ ଅସୁବିଧାରେ ପଡ଼ିଛନ୍ତି। ପ୍ଲିଜ୍ ସିମ୍ବା, ତମେ କିଛି ଗୋଟେ କର ପ୍ଲିଜ୍, ଯେମିତି ହେଲେ ସାଇଙ୍କୁ ଖୋଜି ବାହାର କର ପ୍ଲିଜ୍ ସିମ୍ବା। ମୁଁ ତ ବୁଝିପାରୁନି ଏ କାମ କାହାର। ସାଇଙ୍କ ଭଳି ପର ଉପକାରୀ ଆଉ ନିରୀହ ମଣିଷକୁ କିଏ କାହିଁକି କିଡନାପ୍ କଲା?
ଏ କାମ ଆଉ ବର୍ଷା କରିନାହାନ୍ତି ତ?
ବର୍ଷା କାହିଁକି କିଡନାପ୍ କରିବେ? ଏଥିରେ ତାଙ୍କର ଲାଭ କ'ଣ ଅଛି?
ଲାଭ କ୍ଷତି କଥା ତ ମୁଁ ଜାଣିନି, କିନ୍ତୁ ହଁ, ମୋ ସନ୍ଦେହ ଘରରେ ସିଏ ଅଛନ୍ତି। ତା ଛଡ଼ା ବର୍ଷା ଯେଉଁ ଭଳିଆ ପିଲା, ସେ କିଛି ବି କରିପାରେ। ଶ୍ରଦ୍ଧା, ତମେ ବର୍ଷା ଉପରେ ଟିକେ ନଜର ରଖ।
ଠିକ୍ ଅଛି, କିନ୍ତୁ ଯେଉଁ ଲୋକକୁ ତମେ ଆରେଷ୍ଟ କରି ଲକଅପ୍ରେ ରଖିଛ ତାକୁ ଆଉ ଥରେ ପଚାର, ହୁଏତ କହୁ କହୁ ସେ ଆଉ କିଛି ଇନଫର୍ମେସନ୍ ଦେଇପାରେ।
ହଁ, ମୁଁ ବି ଠିକ୍ ସେଇ କଥା ଭାବିଛି, କାହିଁକିନା ପ୍ରଥମେ ତ ସେ ଲୋକଟା କିଛି ଜାଣିନଥିଲା ବୋଲି କହୁଥିଲା, ଆଉ ତାପରେ ଟଙ୍କା ଲୋଭରେ ମୁହଁରେ ବ୍ୟାଣ୍ଡେଜ୍ କପଡ଼ା ବାନ୍ଧି କେମିତି କ'ଣ ଯାଇ ସାଇଙ୍କ ଜାଗାରେ ବସିଥିଲା ସେ କଥା କହିଲା। ମେ ବି ତାକୁ ଅଧିକା ପଚରା ଉଚରା କଲେ ଆଉ କିଛି ଇନଫର୍ମେସନ୍ ମିଳିଯାଇପାରେ।
ହଁ, ମୁଁ ବି ସେଇଆ ଭାବୁଛି।
ଓକେ ଶ୍ରଦ୍ଧା, ମୁଁ ଏବେ ରଖୁଛି, ଆମେ ପରେ କଥା ହେବା।
ଠିକ୍ ଅଛି।
ହ୍ୟାଲୋ, ହଁ, କ'ଣ ହେଲା? ହ୍ୱାଟ୍? ଲୋକଟା ମରିଗଲା? କିନ୍ତୁ କେମିତି? କ'ଣ କହିଲ? ଖାଇବାରେ ତାକୁ କିଏ ବିଷ ଦେଇଦେଇଛି? ଓକେ ଓକେ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ ସିମ୍ବା, ପୁଣି ସାଙ୍ଗେ ସାଙ୍ଗେ ଫୋନ୍ କଲ, ଏନି ଇନଫର୍ମେସନ୍?
ଶ୍ରଦ୍ଧା, ଯେଉଁ ଲୋକଟା ବିଷୟରେ ଆମେ ଏବେ କଥା ହେଉଥିଲେ ସାଙ୍ଗେ ସାଙ୍ଗେ, ତାକୁ କିଏ ବିଷ ଦେଇ ମାରିଦେଇଛି।
ଇଏ ତମେ କ'ଣ କହୁଛ ସିମ୍ବା? କେମିତି ହେଲା?
ଆରେ ହଁ, ମୁଁ ବି ଆଶ୍ଚର୍ଯ୍ୟ, ମୁଁ ଭାବି ପାରୁନି ଲକଅପ୍ ଭିତରେ ତାକୁ କିଏ କେମିତି ବିଷ ଦେଇ ମାରିଦେଲା।
ଏବେ କ'ଣ ହବ ସିମ୍ବା? ମତେ ଲାଗୁଛି ଏଇ ଏଇଟା ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର। ସାଇଙ୍କର କିଛି ପ୍ରୋବ୍ଲେମ ହେଇନି ତ? ସେ ଠିକ ଅଛନ୍ତି ତ?
କାଳୀ ପ୍ରସାଦ ମନା କଲା ବାପା, କହିଲା ଯେ ଦେବିକା ରାଣୀ ପ୍ରେସ୍ କନଫରେନ୍ସ କରିବା କି ସାଇ କିଡନାପ ହେବା ବିଷୟରେ ସେ କିଛି ବି ଜାଣିନି। ଆଉ ଏକଥା ବି କହିଲା, ତାର ଗୋଟେ ଗୁଡୱିଲ୍ ଅଛି, ସୋସାଇଟିରେ ତାର ରେପୁଟେସନ୍ ଅଛି, ତେଣୁ ସେ ଏତେ ତଳକୁ ଖସି ଯାଇପାରିବନି କି ଏତେ ଛୋଟ କାମ କରିବନି। ଯଦି କାହାର ଅପମାନର ପ୍ରତିଶୋଧ ନେବାକୁ ଅଛି, ତାହେଲେ ସେ ଯାହା ବି କିଛି କରିବ ସାମ୍ନା ସାମ୍ନି କରିବ, ଏମିତି ଚୋରଙ୍କ ଭଳିଆ ଲୁଚି ଛପିକି କିଛି ବି କାମ କରିବନି। କିନ୍ତୁ ମୁଁ ଅନେକ ଭାବିଲା ପରେ କାଳୀପ୍ରସାଦ ଏମିତି କାମ କରିଥିବ ବୋଲି ଭାବିଥିଲି, କାହିଁକିନା ଏ ସହରରେ ଅନ୍ୟ କୌଣସି ଶତ୍ରୁ ନାହାନ୍ତି ଯିଏକି ଆମ ବିପକ୍ଷରେ ଯାଇ ଏମିତି କାମ କରିବା ପାଇଁ ସାହସ କରିବ।
ସମୟ ବଦଳିଛି ବିଷ୍ଣୁ, ଆଉ ସମୟ ସାଙ୍ଗରେ ଆମ ଭାବନା ବି ବଦଳିବା ଉଚିତ। ଆମ ଅଜାଣତରେ କୌଣସି ନୂଆ ଶତ୍ରୁ ମୁଣ୍ଡ ଟେକି ନଥିବ କି ଲୁଚି ଛପି ଆମର କ୍ଷତି କରିବାକୁ ଚାହୁଁନଥିବ, ଏକଥା କ'ଣ ଆମେ କହିପାରିବା? ସେ କଥା ମୁଁ ବି ଭାବୁଛି। କାଳୀପ୍ରସାଦ ଯଦି କିଡନାପ କରିନି, ତାହେଲେ କିଡନାପ କଲା କିଏ? ତାପରେ ସାଇକୁ କିଡନାପ କରିକି କାହାର କ'ଣ ଲାଭ ହବ?
ସେଇଟା ମୁଁ ବି ତ ଭାବିପାରୁନି ବାପା।
ସେ ଲୋକଟା ମରିଗଲା।
କୋଉ ଲୋକ?
ସାଇ କିଡନାପ ହେଲା ପରେ ଯୋଉ ଲୋକଟା ସାଇ ଭଳି ମୁହଁରେ ବ୍ୟାଣ୍ଡେଜ ଗୁଡ଼େଇ ହ୍ୱିଲ୍ ଚେୟାରରେ ବସିଥିଲା, ଯାହାକୁ ସିମ୍ବା ହାଜତରେ ରଖିଥିଲେ, ସେଇ ଲୋକଟା।
What?
Simba ଏ କଥାଟା ମୋତେ ଫୋନ୍ କରି କହିଲେ, କିନ୍ତୁ ମୁଁ ତାଙ୍କ କଥାକୁ ବିଶ୍ୱାସ କରିପାରିଲିନି। ଲକଅଫ୍ରେ ତାକୁ ଖାଇବାରେ କିଏ ବିଷ ଦେଇ ମାରିଛି, ଏଇଟା କିଛି ଛୋଟ କଥା ନୁହେଁ।
ଏବେ ସ୍ପଷ୍ଟ ହେଇଗଲା, ସାଇକୁ ଯିଏ କିଡନାପ କରିଛି ସେ କୌଣସି ଛୋଟକାଟିଆ ଗୁଣ୍ଡା ନୁହଁ, ତାର ହାତ ଅନେକ ଲମ୍ବା। ତାର ବୋଧେ ଭୟ ଥିଲା ଯେ ଲକଅପ୍ରେ ଥିବା ଲୋକଟି କାଳେ ତା ନାଁ କହିଦେବ, ସେଇଥିପାଇଁ ସେ ତାକୁ ମାରିଦେଲା।
ଆମକୁ ପ୍ରଥମେ ଜାଣିବାକୁ ହବ ସେ ଲୋକଟା କିଏ, ଯିଏ ମୋ ନାତିକୁ କିଡନାପ କରିବାର ସାହସ କରିଛି। ଆରେ ସିଏ ଯେଡ଼େ ବଡ଼ ଲୋକ ହଉ, ଯେତେ ଲମ୍ବା ତାର ହାତ ହଉ, ତାକୁ ବିଚ୍ ରାସ୍ତାରେ ମୁଁ ଯଦି ଚିରି ନ ଦେଇଛି, ତାହେଲେ ମୋ ନାଁ ବି ଚକ୍ରଧର ମଙ୍ଗରାଜ ନୁହଁ।
ଲୋକଟା ବହୁତ ଡେଞ୍ଜରିୟସ୍ ମନେ ହେଉଛି। ସେ କିଏ, କାହିଁକି ଏମିତି କରୁଛି, କିଛି ବୁଝି ବି ହଉନି। ସେ ସାଇର କିଛି ଅନିଷ୍ଟ କରିଦେବନି ତ?
ମୁଁ ଜାଣିଛି ବାବା, ମୋ ଭାଗ୍ୟରେ ସୁଖ ବୋଲି କିଛି ବି ନାହିଁ। ସେଇଥିପାଇଁ ଜୀବନର ସବୁ ଦୁଃଖକୁ ଆଖି ବୁଜି ମାନି ନେଇଛି, କିନ୍ତୁ ଏଇଟାକୁ ମୁଁ ମାନି ପାରିବିନି। ମୋ ପାଇଁ ଅନ୍ୟ କେହି ଦୁଃଖ ପାଉ, ଯାହା ଦଣ୍ଡ ମିଳିବା କଥା ମତେ ମିଳୁ ବାବା। ମୋ ପାଇଁ ଅନ୍ୟ କିଏ କାହିଁକି କଷ୍ଟ ପାଇବ? ସାଇ ସବୁବେଳେ ମୋ ଅସୁବିଧାରେ ମୋ ପାଖରେ ଛିଡ଼ା ହେଇଛନ୍ତି, ସବୁବେଳେ ମତେ ସାହାଯ୍ୟ କରିଛନ୍ତି, କିନ୍ତୁ ମତେ ସାହାଯ୍ୟ କରିବାକୁ ଯାଇ ସେ ନିଜେ ଅସୁବିଧାରେ ପଡ଼ିଛନ୍ତି।
ମୁଁ କିନ୍ତୁ କିଛି ବି କରିପାରୁନି, ମୁଁ ତାଙ୍କୁ ସାହାଯ୍ୟ କରିପାରୁନି। ସେ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମୁଁ କିଛି ବି ଜାଣିନି। ଯାହା ସବୁ ହେଇ ଚାଲିଛି ସେସବୁ ଦେଖିଲେ ମନେ ହେଉଛି ସାଇ କୌଣସି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ସେ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ କି ସାଇଙ୍କ ବିରୁଦ୍ଧରେ ସେଇଟା ମୁଁ ଜାଣିନି ବାବା। କେବଳ ଏତିକି ବୁଝିପାରୁଛି, ଯିଏ ବି ଏସବୁ କରିଛି କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ କରିଛି। ଯିଏ ମନ୍ଦ ଲୋକଙ୍କର ଛନ୍ଦ କପଟ ବୁଝନ୍ତିନି, କାହାରି ମନ୍ଦ କଥା ଚିନ୍ତା କରନ୍ତିନି, ସେ ସାଇଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି ବାବା? ସାଇ ମୋ ଛାଇ ହେଇ ସବୁବେଳେ ମୋ ପାଖରେ ଜଗିଥିଲେ। ସେ ଚାହୁଁନଥିଲେ ମୋ ପାଦରେ କଣ୍ଟାଟିଏ ଫୁଟୁ ବୋଲି। ଏବେ ତାଙ୍କ ବିପଦ ସମୟରେ ମୁଁ ଯଦି ତାଙ୍କୁ ସାହାଯ୍ୟ ନ କରିପାରେ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ବାବା। ଏବେ ମୁଁ କ'ଣ କରିବି? ମତେ ବାଟ ଦେଖାଅ ବାବା। ସାଇ ଯୋଉଠି ବି ଥାଆନ୍ତୁ, ତାଙ୍କୁ ଉଦ୍ଧାର କରିବାରେ ମତେ ସାହାଯ୍ୟ କର ବାବା, ସାହାଯ୍ୟ କର ମତେ।